ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା MX ପ୍ଲେୟାରର ଏମିତି କିଛି ସେଟିଂ ବିଷୟରେ, ଯାହାକୁ ଆପ୍ଲାଏ କରିକି ଆମେ ଆମର ପ୍ରାଇଭେଟ୍ ଭିଡ଼ିଓ ଗୁଡ଼ିକୁ ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକୁ ଗୋପନର ସହିତ ରଖିବା, ତାହାକୁ କୌଣସି ବ୍ୟକ୍ତି ସହଜରେ ଦେଖିପାରିବେ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା ଏବଂ ସେହି ଟ୍ରିକ୍ ବିଷୟରେ ଜାଣିନେବା। ଆମେ ଜାଣୁ, ପ୍ରାୟ ସମସ୍ତଙ୍କ ମୋବାଇଲରେ MX player ରହିଛି। ତ ପ୍ରଥମେ ଆମେ ଆମର MX ପ୍ଲେୟାରକୁ ଓପନ୍ କରିନେବା ଏବଂ ଯେଉଁ ଫୋଲ୍ଡରର ଭିଡ଼ିଓକୁ ଆମେ ଗୋପନର ସହିତ ରଖିବା ପାଇଁ ଚାହୁଁଛେ, ସେଇ ଫୋଲ୍ଡରକୁ ସିଲେକ୍ଟ କରିବା ବା ସେଇଠିକୁ ଓପନ୍ କରିବା। ଦେଖନ୍ତୁ, ମୁଁ ଏଠି ଫଟୋ ଲ୍ୟାବ୍ ଏଇ ଫୋଲ୍ଡରକୁ ଓପନ୍ କଲି। ଏଠି ଦୁଇଟି ଭିଡ଼ିଓ ଅଛି। ମୁଁ ପ୍ରଥମ ଭିଡ଼ିଓକୁ ଲୁଚେଇକି ରଖିବା ପାଇଁ ଚାହୁଁଛି, ତ ମୁଁ ତାରି ଉପରେ ଲଙ୍ଗ୍ ପ୍ରେସ୍ କରିବି। ଦେଖନ୍ତୁ, ଲଙ୍ଗ୍ ପ୍ରେସ୍ କଲା ପରେ ତଳେ ଗୋଟେ ଅଛି ପେନସିଲ୍ର ଚିହ୍ନ ବା ଏଡ଼ିଟ୍ ଚିହ୍ନ। ଏଇଟା ଗୋଟେ ସିମ୍ପଲ୍ ମେଥଡ଼। ଆପଣ ଏଇଟା ହେଉଛି ରିନେମ୍ କରିବା। ତାକୁ ଏମିତି ରିନେମ୍ କରିବା ପାଇଁ ନାଁର ପୂର୍ବରୁ ଜଷ୍ଟ ଗୋଟିଏ ଡଟ୍ ଲଗେଇଦେବେ ବା ବିନ୍ଦୁ ଦେଇଦେବେ, ତାପରେ ଓକେ କରିଦେବେ। ଭିଡ଼ିଓଟି ଆପେ ଆପେ ଗୋପନର ସହିତ ରହିଯିବ। ଯଦି ରହିବ ନାହିଁ, ତେବେ ଆପଣ କ'ଣ କରିବେ ନା, ରାଇଟ୍ ସାଇଡ଼୍ରେ ଯେଉଁ ମେନୁ ଅଛି, ଆପଣ ସେଇଠିକି ଛୁଇଁବେ। ତଳେ ଦେଖନ୍ତୁ, show hidden file and folder, ତାକୁ ଅଫ୍ କରିଦେବେ ଯାହା ଆଉ ତଲେ ଡନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ସେଇ ଭିଡ଼ିଓଟି ଚାଲିଯିବ। ଦେଖନ୍ତୁ, ସେଇ ଭିଡ଼ିଓଟି ଏଇଠୁ ହଟିଯାଇଛି। ସେଇ ଭିଡ଼ିଓଟିକୁ ଯଦି ଆମେ ପୁଣି ଫେରାଇ ଆଣିବା ପାଇଁ ଚାହୁଁଥିବା, ତାହେଲେ ସେଇ ମେନୁ ଉପରେ କ୍ଲିକ୍ କରିବା ଏବଂ ସେଇ ମେନୁ ଉପରେ କ୍ଲିକ୍ କରିକି ଆମେ ଯେଉଁ ଏଇଠି ଥିଲା, ତାକୁ ଅନ୍ କରିଦେବା, ଶୋ ହିଡେନ୍ ଫାଇଲ୍ସ। ତାପରେ ଡନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଭିଡ଼ିଓଟି ଆସିଗଲା। ଏଇଟା ଥିଲା ବନ୍ଧୁଗଣ ଫାଷ୍ଟ ମେଥଡ଼, ଯେଉଁଥିରେ ଆମେ କି ଭିଡ଼ିଓଟିକୁ ଗୋପନର ସହିତ ରଖିବା। ଯଦି ଆମେ ସେହି ଫୋଲ୍ଡର ସହିତ ଯଦି ଆମେ ରଖିବା ପାଇଁ ଚାହୁଁଥିବା, ତାକୁ ସେଇ ଫୋଲ୍ଡର ସହିତ ଆମେ ଯଦି ଲୁଚେଇକି ରଖିବା ବା ଗୋପନର ସହିତ ରଖିବା ପାଇଁ ଚାହୁଁଥିବା, ତାହେଲେ ତାକୁ ଲଙ୍ଗ୍ ପ୍ରେସ୍ କରିବା ଆଉ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ତିନୋଟି ବିନ୍ଦୁ ଅଛି, ସେଇ ବିନ୍ଦୁ ଉପରେ କ୍ଲିକ୍ କରିବା। ହେଲେ ଦେଖନ୍ତୁ, ତଳେ ଗୋଟେ ଅଛି ହାଇଡ୍, ସେଇ ହାଇଡ୍ରେ ଆମେ ଛୁଇଁଦେବା, ଯାହାଦ୍ୱାରା ସେଇଟା ଲୁଚିଯିବ, ଯାହା ଦେଖାଯିବ ନାହିଁ। ଦେଖନ୍ତୁ, ମୁଁ ଏବେ ତାହାକୁ ହାଇଡ୍ କରିଦେବି। ରାଇଟ୍ ସାଇଡ଼୍ର ତିନୋଟି ବିନ୍ଦୁ ଉପରେ ଛୁଇଁକି ଆମେ ହାଇଡ୍ ଉପରେ ଛୁଇଁଦେବା, ଯାହାଦ୍ୱାରା ଆଉ ଓକେ କରିଦେବା, ଯାହାଦ୍ୱାରା ସେଇ ଫୋଲ୍ଡରଟି ହିଁ ଲୁଚିଯିବ, ଆଉ ଦେଖାଯିବ ନାହିଁ। ଦେଖନ୍ତୁ, ଏବେ ସେଇ ଫଟୋ ଲ୍ୟାବ୍ ଫୋଲ୍ଡରଟି ଏଇଠି ନାହିଁ। ଫଟୋ ଲ୍ୟାବ୍ ଦେଖନ୍ତୁ ନାହିଁ। ଯଦି ଆମେ ସେଇ ଫୋଲ୍ଡରଟିକୁ ପୁଣି ଫେରାଇ ଆଣିବା ପାଇଁ ଚାହୁଁଥିବା, ତାହେଲେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ ତିନୋଟି ଗାର ଅଛି, ସେଇଠି ଆମେ ଛୁଇଁବା। ତାପରେ ଉପରକୁ ଟିକେ ସ୍କ୍ରୋଲ୍ କରିଦେବା। ଦେଖନ୍ତୁ, ଏଇଠି ଗୋଟିଏ ଅଛି ଆମର ଲୋକାଲ୍ ପ୍ଲେୟର ସେଟିଂ, ସେଇଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ଲିଷ୍ଟ ଉପରେ କ୍ଲିକ୍ କଲା। ଏବେ ଫୋଲ୍ଡର୍ସ, ଏଇ ଫୋଲ୍ଡର ଉପରେ କ୍ଲିକ୍ କରିନେବା। ସେଇଠି ଦେଖନ୍ତୁ ଷ୍ଟୋରେଜ୍ ଲେଖା ହେଇଛି। ତାପରେ ଦେଖନ୍ତୁ ପିକ୍ଚର ଫଟୋ ଲ୍ୟାବ୍ ଏଇଠି ଲେଖା ହେଇଛି। ଦେଖନ୍ତୁ, ଫଟୋ ଲ୍ୟାବ୍, ଆମେ ତାରି ଉପରେ କ୍ଲିକ୍ କରିବା ଆଉ ଏଇଠି ତଲେ ଅଛି ଶୋ, ସେଇ ଶୋ ଉପରେ ଆମେ କ୍ଲିକ୍ କରିଦେବା, ଯାହାଦ୍ୱାରା କି ଏବେ ବ୍ୟାକ୍ କରିଦେବା। ଦେଖନ୍ତୁ, ସେଇ ଫୋଲ୍ଡରଟି ଏବେ ଆମର MX ପ୍ଲେୟାରକୁ ଆସିଯାଇଥିବ। ଦେଖନ୍ତୁ, ତଳେ ଅଛି ଫଟୋ ଲ୍ୟାବ୍, ଏବେ ତାହା ଆସିଯାଇଛି। ଆମେ ଏହିପରି ଭାବରେ ସେଇ ଫୋଲ୍ଡରକୁ ମଧ୍ୟ ଆମେ ହାଇଡ୍ କରିପାରିବା ବା ଗୋପନର ସହିତ ରଖିପାରିବା। ତଥାପି ଯଦି ଆପଣ ଭାବୁଛନ୍ତି ଯେ ଏହି ସେଟିଂକୁ ଯାଇକି ଅନ୍ୟମାନେ ମଧ୍ୟ ଓପନ୍ କରିପାରନ୍ତି, ତାହେଲେ ଆପଣଙ୍କୁ ଆଉ ଗୋଟିଏ ସେଟିଂ କହୁଛି, ଯାହାକୁ ଆପଣ କଲା ପରେ ତାହା ପିନ୍ ନମ୍ବର ଦେଲେ ଯାଇକି ଖୋଲିବ। ଦେଖନ୍ତୁ, ଏଇଠି ମୁଁ ଗୋଟିଏ ଭିଡ଼ିଓକୁ ସିଲେକ୍ଟ କରୁଛି। ଭିଡ଼ିଓକୁ ସିଲେକ୍ଟ କରିଲା ପରେ ଆମେ କ'ଣ କରିବା ନା, ଏହାକୁ ଲଙ୍ଗ୍ ପ୍ରେସ୍ କରିକି ରାଇଟ୍ ସାଇଡ଼୍ରେ ଯେଉଁ ତିନୋଟି ବିନ୍ଦୁ ଅଛି, ସେଇଠି ଛୁଇଁବା ଏବଂ ଲକ୍ ଇନ୍ ପ୍ରାଇଭେଟ୍ ଫୋଲ୍ଡର ଲେଖା ହେଇଛି, ଆମେ ତାହାକୁ ଛୁଇଁବା। ତାହେଲେ କ'ଣ କରିବ? ଆମକୁ ଗୋଟିଏ ପିନ୍ ନମ୍ବର ସେଇଠି ଦେବା ପାଇଁ କହିବ। ଆମେ ସେଇଠି ଗୋଟିଏ ପିନ୍ ନମ୍ବର ସେଟ୍ କରିବା ନିଜ ହିସାବରେ। ଦେଖନ୍ତୁ, ସ୍କ୍ରିନ୍ଟି ଏବେ ବ୍ଲାକ୍ ଦେଖାଯାଉଛି। ମୁଁ ପିନ୍ ନମ୍ବରକୁ ସେଟ୍ କରୁଛି। ଚାରୋଟି ଅଙ୍କ ବିଶିଷ୍ଟ ପିନ୍ ନମ୍ବର ରହିବ। ସେଇଠି ଆପଣମାନଙ୍କୁ ଗୋଟିଏ ଇମେଲ୍ ID ମଧ୍ୟ ମାଗିପାରେ, ଯେଉଁଟାକି ଆପଣଙ୍କର ଇମେଲ୍ ID ଅଟେ। ଆପଣ ସେଇ ଇମେଲ୍ IDକୁ ଦେବା ଦ୍ୱାରା ଯଦି ଆପଣ ପାସୱାର୍ଡ଼କୁ ଯଦି ଭୁଲିଯିବେ, ତାହେଲେ ଆପଣ ସେଇ ଇମେଲ୍ ID ଦ୍ୱାରା ତାହାକୁ ବ୍ୟାକଅପ୍ କରିପାରିବେ। ସେଇଥିପାଇଁ ଏହି ଇମେଲ୍ IDଟି ଦରକାର କରିଥାଏ।
ଯଦି ଆପଣ ଏହି ସେଟିଂ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କୁ ଇଣ୍ଟରନେଟ୍ କନେକ୍ସନ୍ ବା ଡାଟାକୁ ଅନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଇମେଲ୍ ID ମଧ୍ୟ ଦେଇସାରି ଦେଇଛି ଏବଂ ଓକେ ଉପରେ କ୍ଲିକ୍ କରିଦେବି, ଯାହାଦ୍ୱାରା ସେଇ ଭିଡ଼ିଓଟି ପ୍ରାଇଭେଟ୍ ଫୋଲ୍ଡରରେ ରହିଯିବ। ଆମେ ଯଦି ପୁଣି ସେଇ ଭିଡ଼ିଓଟିକୁ ଦେଖିବା ପାଇଁ ଚାହୁଁଥିବା, ତାହେଲେ ଆମେ କ'ଣ କରିବା? ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଯେଉଁ ଉପରେ ଅଛି ତିନୋଟି ଗାର, ଆମେ ସେଇଠି ଛୁଇଁବା। ଦେଖନ୍ତୁ, ତଳେ ଅଛି ଗୋଟିଏ ପ୍ରାଇଭେଟ୍ ଫୋଲ୍ଡର। ଦେଖନ୍ତୁ, ଆମେ ତାରି ଉପରେ କ୍ଲିକ୍ କରିବା, ଯେଉଁଠିକି ଆମର ସେଇ ଭିଡ଼ିଓଟି ସିକ୍ରେଟ୍ ଭାବରେ ଅଛି। ଆମେ ତାହାକୁ ପିନ୍ ନମ୍ବର ଦେଲେ ଯାଇକି ଖୋଲିବ ଆଉ ଏଇଟା ଆମେ କେବଳ ନିଜେ ହିଁ ଦେଖିପାରିବା। ଦେଖନ୍ତୁ, ସ୍କ୍ରିନ୍ଟି ବ୍ଲାକ୍ ହେଇଯାଇଛି। ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିଥିବାରୁ ଏହା ବ୍ଲାକ୍ ହେଇଯାଇଛି। ଆପଣ ସେଇଠି ସେଇ ଭିଡ଼ିଓକୁ ଦେଖିପାରିବେ। ବନ୍ଧୁଗଣ, ଏଇଟା ଥିଲା କେତେ ଗୁଡ଼ିଏ ସେଟିଂ, ଯେଉଁ ସେଟିଂ ଗୁଡ଼ିକୁ ଆପଣେଇ ଆପଣ ଆପଣଙ୍କର ଭିଡ଼ିଓ ଗୁଡ଼ିକୁ ପ୍ରାଇଭେଟ୍ ବା ସିକ୍ରେଟ୍ ଭାବରେ ରଖିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।